ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହାକର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ମୁଁ ଗୋଟେ ଆପ୍ଲିକେସନ୍ ବନାଉଛି, ତ ସେଥିପାଇଁ ଟିକେ ବ୍ୟସ୍ତ ରହୁଛି। ତ ଆଜି ମୁଁ ଆଉ ଗୋଟେ ଧମାକାଦାର ଆପ୍ଲିକେସନ୍ ଆପଣଙ୍କ ନାଗି ନେଇକି ଆସିଛି। ଆପଣ କେମିତି ନିଜ ମୋବାଇଲରୁ ଚାଇନିଜ୍ ଆପ୍ଲିକେସନ୍ ସବୁ ରିମୁଭ୍ କରିବେ। କାରଣ ଜାଣିଥିବେ, ଏଇ କିଛି ଦିନ ହେଲା ମାନେ ଟିକଟକ୍ ଭର୍ସେସ୍ ୟୁଟ୍ୟୁବ୍, ଏମିତି ବହୁତ ଗୁଡ଼ିଏ ଚାଇନା ଆପ୍ ଯେଉଁମାନେ ଆମର ଡାଟା ନେଉଛନ୍ତି ଆଉ ଆମର ସବୁ ବିହେଭିଅରଟାକୁ ଟ୍ରାକ୍ କରୁଛନ୍ତି। ତାପରେ ଆପଣ ଏମିତି ଦେଖିଥିବେ, ଥରେ ଆପଣ ଗୋଟେ ଜିନିଷ କିଛି ଗୋଟେ ସର୍ଚ୍ଚ କଲେ ଗୁଗୁଲରେ, ତାପରେ ଆପଣଙ୍କୁ ସେ ରିଲେଟେଡ଼୍ ସବୁ ଆଡ଼୍ ଦେଖିବା ପାଇଁ ମିଳେ। ତ କେମିତି ସେ ଆପ୍ଲିକେସନ୍ ସବୁ ଆପଣଙ୍କ ଡାଟା ନେଇ ବିକି ଦିଅନ୍ତି ଆଉ ଗୋଟେ ଥାର୍ଡ଼ ପାର୍ଟି କମ୍ପାନୀକୁ। ତ ଏଇସବୁ ଚାଇନା ଏବେ ଏଇସବୁ ଜିନିଷ କରୁଛି। ତ ଯଦି ଆପଣଙ୍କ ମୋବାଇଲରେ କିଛି ବି ଚାଇନିଜ୍ ଆପ୍ ଅଛି, ତାକୁ କେମିତି ଆପଣ ରିମୁଭ୍ କରିବେ, ଭିଡ଼ିଓ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରି ସେଠି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ତ ସେ ଆପ୍ଲିକେସନ୍ ନାଁ ହେଉଛି ରିମୁଭ୍ ଚାଇନା ଆପ୍ସ। ତ ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ ଚାଇନା ଆପ୍ ଅଛି ଯାହା ସବୁ ଆମର ପରମିସନ୍ ନେଇ ସେସବୁ ଆମକୁ ମାନେ ଆମ ଡାଟା ସବୁ ନେଇକି ବିକି ଦେଉଛି ଆଉ ଡାଟା ସବୁ ଲିକ୍ କରୁଛି, ଆମ ପ୍ରାଇଭେସି ଉପରେ ଇସ୍ୟୁ ଗୋଟେ ମାନେ ନେଇ ଆସୁଛି ସିଏ। ତ ଆପଣ ତାକୁ ରିମୁଭ୍ କେମିତି କରିବେ? ତ ଯେତେବେଳେ ଆଉ କିଛି କିଛି ଆପ୍ଲିକେସନ୍ ଅଛି ଯେଉଁଟାକୁ ଆପଣ ରିମୁଭ୍ କରିପାରିବେନି, କାରଣ ହେଲା ସିଷ୍ଟମ୍ ଆପ୍ଲିକେସନ୍, ତାକୁ ରିମୁଭ୍ କରିହେବ ନାହିଁ। ତ ଯେଉଁ ଆପ୍ଲିକେସନ୍ ରିମୁଭ୍ ହେଇପାରିବ, ତାକୁ ସ୍କାନ୍, ଏଇଠି ଗୋଟେ ସ୍କାନ୍ ଅପସନ୍ ଅଛି। ଏଇ ଆପ୍ଲିକେସନ୍କୁ ଯେତେବେଳେ ଇନଷ୍ଟଲ୍ କରି ଓପନ୍ କରିବେ, ତାପରେ ସ୍କାନ୍ ଅପସନ୍ ଅଛି। ସ୍କାନ୍ ଅପସନ୍ରେ ସ୍କାନ୍ କଲା ପରେ ଆପଣ ଦେଖିବେ, ଏଠି ମୋର ତିନିଟି ଚାଇନା ଆପ୍ ଅଛି। ଗୋଟେ ହେଲା ଟିକଟକ୍, ଜେଣ୍ଡର ଆଉ ଗୋଟେ ହେଲା କାମ୍ ସ୍କାନର। ତ ଏଇଭଳି ଭାବରେ ଆପଣଙ୍କ ମୋବାଇଲରେ ଯେଉଁ ବି ସବୁ ଆପ୍ ଅନଇନଷ୍ଟଲ୍ ହେଇପାରିବ, ସେଇ ସବୁ ଆପ୍ ଆଭେଲେବୁଲ୍ ଥିବ, ତାକୁ ଅନଇନଷ୍ଟଲ୍ କରିବେ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଆମେ ଜେଣ୍ଡରକୁ ଅନଇନଷ୍ଟଲ୍ କରିଦେବା। ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଉଛି। ଅନଇନଷ୍ଟଲ୍ କରିବେ ଆଉ ଆପଣଙ୍କ ମୋବାଇଲରେ ଯାହା ବି ଚାଇନିଜ୍ ଆପ୍ ଅଛି, ତାକୁ ଏବେ ରିମୁଭ୍ କରିଦିଅନ୍ତୁ, କାରଣ ସେସବୁ ଆପ୍ ଆମ ପ୍ରାଇଭେସି ଉପରେ ଇସ୍ୟୁ ଗୋଟେ ନେଇ ଆସୁଛି ଯେ ଆମ ଡାଟା ସବୁ ନେଇଯାଉଛି ଆମଠୁ ପରମିସନ୍ ନେଇକି ବିନା କାରଣରେ। ଆଉ ଯଦି ଆପଣଙ୍କ ପାଖରେ ଏମ୍ଆଇର ମୋବାଇଲ୍ ଅଛି, ତ ଏମ୍ଆଇର ବ୍ରାଉଜର୍ ବି ସେ ଚାଇନିଜ୍ ଆପ୍, ତ ତାକୁ ଆପଣ ରିମୁଭ୍ କରିପାରିବେନି। ତାକୁ ଆପଣ ଫୋର୍ସ ଷ୍ଟପ୍ କରି ଗୁଗୁଲ୍ କ୍ରୋମ୍ ୟୁଜ୍ କରନ୍ତୁ। ଯେତିକି ପାରିବେ ଇଣ୍ଡିଆ ଆପ୍ ସବୁ ୟୁଜ୍ କରନ୍ତୁ, ଚାଇନା ଆପ୍ ୟୁଜ୍ କରିବା ପାଇଁ ଆଭଏଡ଼ କରନ୍ତୁ। ତ ଏଇ ଆପ୍ ପ୍ଲେ ଷ୍ଟୋରରେ ଥିଲା, ପ୍ଲେ ଷ୍ଟୋର୍ ବି ତାକୁ ବ୍ୟାନ୍ କରିଦେଇଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଜଲ୍ଦି ଆପଣଙ୍କ ମୋବାଇଲରେ ଯାହା ବି ଚାଇନିଜ୍ ଆପ୍ ଅଛି, ତାକୁ ରିମୁଭ୍ କରନ୍ତୁ।